ନମସ୍କାର। ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ଡିଏଭି କଲେଜ ପଡ଼ିଆ ପାଖରେ, ଯେଉଁ ଜାଗାରେ ଓଡ଼ିଶା ରାଜ୍ୟ ବାହାର ଛତିଶଗଡ଼କୁ ନେଇକରି ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ପ୍ରଥମ ଥର ପାଇଁ ହେଉଛି, ଯାହାକି ୱିନର ପ୍ରାଇଜ୍ 70,000 ଆଉ ରନର ପ୍ରାଇଜ୍ 40,000। ଟିକେ ଆଜିର ଗେଷ୍ଟ ତାଙ୍କଠୁ ପ୍ରତିକ୍ରିୟା ନେବା ଓ ଏମ୍ପାୟାର, ଟିମ୍ କ୍ୟାପ୍ଟେନ୍ ସମସ୍ତଙ୍କୁ ପ୍ରତିକ୍ରିୟା।
ମୁଇଁ ହିଫଜୁଲ ରହମାନ, Odisha State Human Right Commission director ଅଛେ। ବର୍ତ୍ତମାନ ଆମର ହାଟପଦା ଟୁର୍ଣ୍ଣାମେଣ୍ଟ ଗୋଟେ ଅର୍ଗାନାଇଜ କରାଗଲା। 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍। ରାଜ୍ୟର ଟିମ୍ ଅଛେ, ରାଜ୍ୟ ବାହାର ଟିମ୍ ମାନେ ବି ଆସିଛନ୍। ଆଉ ଏ ବହୁତ ସୁନ୍ଦର ଆୟୋଜନ ଗୋଟେ କରାହେଉଛି। ଆଉ
ଏଇଟା କେତେ ତାରିଖ, କେତେ ଏଇଟା ହେବା ଆଜ୍ଞା?
20 ତାରିଖରୁ 25 ତାରିଖ ହେବା। 25 ତାରିଖ ଫାଇନାଲ୍ ହେବା ଇନେ। ଆଉ ଆମ ପିଲା ହାଟପଦାର ସବୁ ପ୍ରତ୍ୟେକ ପରିବାର ଲୋକ ଏଠି ସବୁ ଇନେ ସାଥ ଦେଇଛନ୍। ସମସ୍ତେ ମିଶିକରି ଟୁର୍ଣ୍ଣାମେଣ୍ଟ କରୁଛୁ ଆମେ।
କହିବେ?
ଲିଙ୍ଗରାଜ ସାହୁ, ପୂର୍ବତନ ସଭାପତି, ଲାୟନ୍ସ କ୍ଲବ।
ଆଜି ଟିଟିଲାଗଡ଼ ଡିଏଭି କଲେଜ ପଡ଼ିଆରେ କ୍ରିକେଟ ମ୍ୟାଚ୍ ପ୍ରଥମ ଥର ପାଇଁ ହେଉଛି, ଯେନ୍ଟାକି ବଡ଼ ବଡ଼ ଆମାଉଣ୍ଟ 70,000 ଆଉ ରନର ଲାଗି 40,000 ଟଙ୍କା। ଏ ବିଷୟରେ ଟିକେ କାଣା କହିବେ?
ଦେଖନ୍ତୁ, ଆଜି ଆମର ହାଟପଦାପଡ଼ା ପିଲାମାନେ ଯେନ୍ ଅର୍ଗାନାଇଜ୍ କରିଛନ୍ ପ୍ରଥମ ମା ଘଣ୍ଟାଶୁଣି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେନ୍ଥିରେ କି ଆମେ ସ୍ୱର୍ଗତ ହରିହର ସାହୁଙ୍କ ନାଁରେ ଆଜି ଟ୍ରଫି ଉନ୍ମୋଚନ ହେଇଛେ, ତାଙ୍କର ନାଁରେ ଦିଆଯିବା। ଆଉ ବହୁତ ବିରାଟ ଆକାରରେ କରାହେଉଛେ। କାହାକେ ବି ପ୍ରେସର୍ ନାଇଁନ, କିଛି ନାଇଁନ, ବିନା ଏଣ୍ଟ୍ରି ଫିଜ୍ରେ ଆଜି ଏଡ଼େ ବଡ଼ ଆୟୋଜନଟେ କରୁଛନ୍, ଯେନ୍ଟାକି ପ୍ରଥମ ପ୍ରାଇଜ୍କେ 70,000, ସେକେଣ୍ଡ ପ୍ରାଇଜ୍କେ 40,000 ରଖାହେଇଛେ ରନର୍ସ ଅପ୍କେ, ଯେନ୍ଟା ଟିଟଲାଗଡ଼େ ପ୍ରଥମ ଥର ଲାଗି ଏଡ଼େ ବଡ଼ ଆୟୋଜନଟେ ବଢ଼ିଆ ସୁନ୍ଦର ପରିବେଶରେ ଆମର ଅର୍ଗାନାଇଜର ପିଲାମାନେ କରିଛନ୍। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
एम्पायर हैं?
हाँ।
आपका परिचय थोड़ा बोलना।
मैं खरिया ब्लॉक से आया हूँ।
हाँ।
मेरा नाम नवीन सबर, गुरुभेल गांव।
मैं अजय बाग सीनापाली गांव से आया हूँ। और आज का माहौल तो जैसे बहुत ही अच्छा लग रहा है, जैसे कि जगदलपुर और टिटलागढ़ बीच में है। और हालांकि और दोनों भी दो ठो मैच भी है, आगे के बाद में बताएंगे।
आपको कैसा लग रहा है आज का जो मैच हो रहा है?
मेरे को बहुत अच्छा लग रहा है।
आप तो बहुत डांस भी बहुत कर रहे हैं।
हाँ।
ये नया स्टाइल चल रहा है क्या? ठीक है।
शिवा सागर।
सुभाष सागर, कौन से गांव?
जगदलपुर, छत्तीसगढ़।
जगदलपुर, छत्तीसगढ़।
हाँ जी।
आज तुम्हारा पहला गेम था, किससे? माँ घंटाशुनी टिटलागढ़ से।
हाँ जी।
आपको टारगेट दिए हैं 91।
हाँ जी।
91 10 ओवर में कैसे कवरेज करोगे?
देखिए, बाउंड्री छोटी है, विकेट काफ़ी अच्छा बैटिंग के लिए, बैट्समैन हमारे पास काफ़ी अच्छे हैं। पावर प्ले अगर यूज़ करेंगे तो इजीली सर चेस हो जाए।
तो आपको पूरा पूरी यकीन है आप चेस कर पाएंगे?
हाँ जी, कॉन्फिडेंस तो है।
ओके, thank you, धन्यवाद।
Thank.
ମୋର୍ ନାଁ ଗମ୍ଭୀର ମହାନନ୍ଦ।
ତମେ କେନ୍ ଟିମ୍ର କହ ଟିକେ।
ମୁଇଁ ମା ଘଣ୍ଟାଶୁଣି ଟିମ୍ ଟିଟଲାଗଡ଼ରୁ ଆସିଛେ।
ଆଜି ପ୍ରଥମ ପେଜେ ତମେ ବ୍ୟାଟିଂ କଲ?
ହଁ।
କେତେ ଟାର୍ଗେଟ ଦେଇଛ?
ଆମେ 91 ଟାର୍ଗେଟ୍।
କେନ୍ ଟିମ୍ ସାଙ୍ଗେ ତମର ଖେଳ ହେଲା?
ଆମର ଜଗଦଲପୁର ସାଙ୍ଗେ ଅଛି।
ଜଗଦଲପୁର, ଛତିଶଗଡ଼।
ହଁ।
ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲେ, ସମସ୍ତଙ୍କର ଦେଖିଲେ, ସମସ୍ତେ ବହୁତ ଉତ୍ସାହିତ ଆନନ୍ଦିତ ଅଛନ୍ତି। ଆଜି ଗେମ୍ ଆରମ୍ଭ ହେଲା, 25 ତାରିଖରେ ଫାଇନାଲ୍ ସରିବ। ଟିଟିଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତେଇଶ ଷଡ଼ଙ୍ଗୀ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।